କ୍ରିଷ୍ଣା କୁମାରୀ ଗଞ୍ଜାମ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ। ସେବା ତାଙ୍କ ଜୀବନର ବ୍ରତ ପାଲଟିଛି। କେତେବେଳେ ସମିତି ସଭ୍ୟ ଭାବେ ଜନସେବା କରିଛନ୍ତି ତ ଆଉ କେତେବେଳେ ରୋଗୀ ସେବା। ଏସବୁ ଭିତରେ 2017ରେ ଶ୍ରେଷ୍ଠ ସେବିକା ଭାବେ ପାଆନ୍ତି ରାଷ୍ଟ୍ରପତି ପୁରସ୍କାର। ଏହି ସେବିକାଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ହୋଇଛି ଚଳଚ୍ଚିତ୍ର ତେଜସ୍ୱିନୀ। ସମାଜରେ ଥିବା କୁସଂସ୍କାର, କନ୍ୟା ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା ଭଳି ଆଦି ବିଷୟବସ୍ତୁ ସହ ସଚେତନତା ବାର୍ତ୍ତା ରହିଛି ଚଳଚ୍ଚିତ୍ରରେ। ଏଥିରେ କ୍ରିଷ୍ଣା କୁମାରୀ ମଧ୍ୟ ଛୋଟିଆ ଅଭିନୟ କରିଛନ୍ତି।
କୁନାଲ ପଟ୍ଟନାୟକ ଡାଇରେକ୍ଟର ଯିଏ ବର୍ତ୍ତମାନ ଅଛନ୍ତି, ସିଏ ଭାଇ ଆସିକି ମୋତେ ବହୁତ ଜଣ ସହିତ କହିଲେ, ଆଉ ତମ ଜୀବନ କାହାଣୀ ଉପରେ ବହୁତ କିଛି ମୁଁ ଶୁଣିବାକୁ ପାଉଛି, ଜୀବନ କାହାଣୀ ଉପରେ ଚାଲନ୍ତୁ ଆମେ ଗୋଟେ ଷ୍ଟୋରି କରି ଫିଲ୍ମଟେ କରିବା। ମୁଁ ତାପରେ ଟିକେ ରହିଗଲି, ଡରିଗଲି ଟିକେ। ମୁଁ କହିଲି ଜୀବନ କାହାଣୀ ସବୁ କହିବାକୁ ପଡ଼ିବ, ସମସ୍ତେ ଜାଣିଦେବେ ଆଉ କହିକି ମୁଁ ଟିକେ ମୋର ଜୀବନ କାହାଣୀ କହିବା ପାଇଁ ଟିକେ ପଛୁଆ ହେଲି। ସିଏ ବାରମ୍ବାର କହିଲେ, ମୁଁ କହିଲି ଚାଲ କରିବା। ଆଉ
ଫିଲ୍ମର ନିର୍ଦ୍ଦେଶକ କୁନାଲ ପଟ୍ଟନାୟକଙ୍କ କହିବା କଥା, ସ୍ୱାସ୍ଥ୍ୟକର୍ମୀ କ୍ରିଷ୍ଣା କୁମାରୀଙ୍କ ଜୀବନୀ ବିଷୟରେ ଜାଣିବା ପରେ ସିନେମା ପ୍ରସ୍ତୁତ କରିବା ପାଇଁ ମନସ୍ଥ କଲି। କ୍ରିଷ୍ଣାଙ୍କ ସହ ଯୋଗାଯୋଗ ବି କରିଥିଲି। 40ଟି ଦେଶରେ ପ୍ରଦର୍ଶିତ ହୋଇସାରିଛି ଚଳଚ୍ଚିତ୍ର। 5ଟି ଅନ୍ତର୍ଜାତୀୟ ପୁରସ୍କାର ବି ପାଇଛି ଏହି ସିନେମା। ଚଳଚ୍ଚିତ୍ରଟି ଚଳିତ ମାସରେ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଅଛି ଆୱାରନେସ୍ ଅଛି, ଏଜୁକେସନ୍ ଟୁ ନେଇ ନିଶା ନିବାରଣ, ଅନ୍ଧବିଶ୍ୱାସ ଠୁ ଆରମ୍ଭ କରି ବହୁତ ଶିକ୍ଷଣୀୟ ଜିନିଷ ଅଛି। ତା ଦେହରେ 4ଟି ଗୀତ ବି ମଧ୍ୟ ଅଛି। ସ୍ୱଚ୍ଛ ଭାରତ ଉପରେ ବି ଅଛି, ଲେପର୍ସି କେମିତି ମାନେ ତାଙ୍କ ରୋଗ ଭଲ ହେଇପାରିବ, ଆଉ ବହୁତ ପ୍ରକାରର ଶିକ୍ଷଣୀୟ ଜିନିଷ ୟା ଭିତରେ ରହିଛି।
ଆମର କୁକୁଡ଼ାଖଣ୍ଡିର ସ୍ୱାସ୍ଥ୍ୟକର୍ମୀ କ୍ରିଷ୍ଣା, ତାକୁ ଆଧାର କରି ଆଜି ତେଜସ୍ୱିନୀ ପିକ୍ଚର ଯାଇଛି। ତାର ସାରା ଜୀବନ ପିଲାଦିନଠୁ ବଡ଼ ହେଲା ପର୍ଯ୍ୟନ୍ତ ଯେଉଁ କାହାଣୀ, ସେ କାହାଣୀରେ ପ୍ରତ୍ୟେକ ନିଖୁଣ ଭାବେ ଯେଉଁମାନେ ଅଭିନୟ କରିଛନ୍ତି ଭଲ ଅଭିନୟ କରିଛନ୍ତି ଏବଂ ବିଭିନ୍ନ ଆୱାର କ୍ରିଏଟ୍ କରିବା ପାଇଁ, ସମାଜର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏ ସିନେମା ସମ୍ପୂର୍ଣ୍ଣ ଭାବେ ଆଧାରିତ।
ସେବା ମନୋଭାବ ଏବେ କ୍ରିଷ୍ଣାଙ୍କୁ ସମଗ୍ର ବିଶ୍ୱରେ ପରିଚିତ କରାଇପାରିଛି। ଏଥିପାଇଁ ରାଜ୍ୟ ଏବଂ ଜିଲ୍ଲାବାସୀ ବେଶ୍ ଗର୍ବିତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।